ସୁନ୍ଦର ଅକ୍ଷର କରି ଲେଖେ। ଆଉ ଅକ୍ଷର ଗୁଡ଼ା ମାଙ୍କଡ଼ ଭଳିଆ କାହିଁ ଦେଖାଯାଉଛି ସବୁ?
ମାକଉ।
ମାଙ୍କଡ଼ କ'ଣ ହଉ?
ତୁ ମାକ କହିଲୁ।
ହୁଁ, ଲେଖେ। ଗାର ଭିତରୁ ସିଧାରେ। ସେ ଗାରଟା ପଡ଼ୁଛି ନା କ'ଣ ପଡ଼ୁଛି ଯେ? ଠିକ୍ ସେ ଗାର ପକା ଏଠି।
ଠିକ।
ପକା। କେଡ଼େ ବଡ଼ ପକେଇଦେଲା ସିଏ। ନାଲିଆ ଘର ଭିତରୁ ବାହାରକୁ ଯିବନି। ହଁ। ତାପରେ ତଳେ ଆଉ ଗୋଟେ ଲେଖିବି।
ଆଉ ଦେବି ଏଇଠି।
ତତେ କହିଲି ଏଇ ଗାର ଭିତରକୁ ଆସିବନି, ଏଇ ଘର ଭିତରୁ ଲେଖେ।
ଘ ଭିତରକୁ ଏଟା ଘ ନାହିଁ, ଏଟା ଭଇ ଭଇ।
ହଁ, ବହି ବହି ପାଠ ଲେଖେ ଏଠି ବି ଲେଖେ। ଆରେ, କ'ଣ ଭାବୁଛୁ ଯେ ସେତେବେଳୁ?
ମୁଁ ଭାବୁଛି ଖାଇବାକୁ।
କ'ଣ ଖାଇବୁ?
ମୁଁ ଥକି ଗଇଛି।
କ'ଣ ଥକି ଯାଇଛୁ?
ମୁଁ
ତତେ ବା ମ୍ୟାଗି କରିକି ଦେଇଥିଲି ଖାଇବାକୁ।
ମ୍ୟାଗି ଖାଇବି, ଭାଇ ଖାଇବ। ତୁ ମ୍ୟାଗି ବନା ମୋ ପାଇଁ ନାଇଁ, ଭାଇ ମ୍ୟାଗି ବନା ମନ ମୋ ପାଇଁ ମ୍ୟାଗି ବନାଇବାକୁ। ତୁ ଖା, ମୁଁ ଖାଇବି।
ହଁ, ତୁ ଲେଖେ, ତୁ ଲେଖିଲୁ, ତୁ ପାଠ ତକ ସାର୍ ମୋର। ହୁଁ, ସି ଲେଖ।
କି କଣ?
କ'ଣ ସି ସି? ସେଠୁ ସେମିତି ବୁଲାନ୍ତିନି ହେଲା, ଏଠି ଲେଖା ହେଇଛି ଦେଖେ। ପାଠ କୋଉଦିନ ଶିଖିବୁ? ତୋଠୁ ସାତ ସାନ ଛୁଆ କେତେ ପାଠ ଶିଖିଗଲେଣି।
ମୁଁ ତା ମୁଁ
ହଁ, ସେମିତି ସି ଲେଖେ। କ'ଣ କହୁଛୁ ଯେ?
ମୁଁ ଭାଉକୁ ଥାଏ, ମୁଁ ଟିକିଏ ବସେ କହିବି।
କାହିଁ ଟିକେ ପାଠ ପଢ଼ିବୁ? ବାହାରକୁ କାହିଁ ଯିବୁ? ତୁ ବା ଦିନ ସାରା ବାହାରେ ବୁଲିଲୁ, ମୋବାଇଲ ଦେଖିଲୁ, ଟିଭି ଦେଖିଲୁ, ଖେଳିଲୁ, ଆଉ କେତେ ଖେଳିବୁ?
ତୁ କହୁଛୁ ନା ଟାଟା।
ମୁଁ କହୁଛି ରାସ୍ତାରେ ଯା।
ତୁ ମୋବାଇଲ ଦେଖେ, ଟିଭି ଦେଖେ, କହୁତୁ ଭଇ ବାଟ କରେ।
ହଁ, ମୁଁ ସକାଳ ବେଳା ତୁ ବୁଲିଲୁ, ସନ୍ଧ୍ୟାବେଳିଆ ତୁ ପାଠ ପଢ଼ିବୁନୁ କି?
ନା।
କାହିଁକି?
କାଉ ତାଇ ପାଖକୁ ଯିବି, ମାଡ଼ ଖାଇବି।
ହଁ।
ଏବେ ତୁ ବାଡ଼ାଉଛୁ କଣ?
ମୁଁ ବାଡ଼ଉଛି? ତୁ ସାରଙ୍କ ପାଖକୁ ଗଲେ ମାଡ଼ ଖାଇଲେ। ଏଠି ପାଠଟା ଶିଖିବୁ ନା ନାଇଁ?
ହଁ।
ହଁ, ଶିଖିବୁ, ଲେଖେ।
ତୁ ମତେ ଛାଇ ଆଇବୁ।
ହୁଁ, ଛାଡ଼ିକି ଆସି ଗାଡ଼ି ଆସିବ, ନେଇଯିବ ତୋତେ ସ୍କୁଲକୁ। ପୁଣି ଗାଡ଼ିରେ ଆସିବୁ, ଗାଡ଼ିରେ ଯିବୁ। ପେନସିଲ୍ ଧର ଠିକ୍ ସେ।
ମୁଁ ଧରିବି।
ହେଁ?
ମୁଁ ଭାଇ ବୋଉ।
ହଁ, ତୁ ଟିକେ ସିଟା ଲେଖିଦେଇ ବାହାରେ ବୁଲିବାକୁ ଯିବୁ।
ଓକେ।
ଓକେ, ଲେଖ। ମୁଁ ଯେମିତି ହାତ ଧରି ଲେଖେଇଥିଲି ସେମିତି ଲେଖ। ସିଆଡ଼ୁ କୁଆଡ଼ୁ ଯାଉଛୁ? ଏଇ ଗାର ଭିତରେ ବା କହିଥିଲି।
ଘର ଭିତରକୁ।
ଜମା ବୋକା ଭଳିଆ ହବୁନି। ଏଇ ଗୋଟାକ ଲେଖେଇବି, ବାଡ଼େଇବି। ହୁଁ, ଲେଖେ।
ଯିବି। ହେଇଯାଇଛି।
ଏମିତି ସି ହେଇଗଲା। ଲେଖିଲୁ ଆଉ ଗୋଟେ।
ଆଉ ଗୋଟେ ହବ।
ତୁ ଲେଖେ।
ତୁ ଗୋଟେ କିଏ କତୁ।
ମୁଁ ଗୋଟେ ଲେଖିବାକୁ କହି ତୁ ଗୋଟିଏ ଲେଖିବୁ। ଆଉ ଏତକ କିଏ ଲେଖିବ?
ଏଇଟା କପି।
ଆଁ?
କାଲି ଦିନକୁ ଏଇଟା ଥରେ।
କାଲି ଦିନକ ପାଠ ପଢ଼ା ହବନି, ଆଜି ପଢ଼। ଏତକ ସି ଲେଖେ ସବୁ।
କାଲି ଦିନକୁ ବାତ କରି ଆଜି ବାତ କବି କପିଟି କରିବା ଥାଏ।
ହଉ, ଲେଖେ। ସି ଲେଖେ ତୁ।
କି?
ତୋତେ ବାରମ୍ବାର କହିଲି, ସବୁବେଳେ ଉପରେ ଏମିତି ବୁଲେଇଲେ ସିଟା ହବ। ତୁ ଏମିତି କେମିତି ଓଲଟା ଲେଖୁଛୁ? ଲେଖେ।
ତା।
ଏଇଟା ସି ଲେଖୁଛୁ ତୁ?
ହୁଁ।
ହଉ, ଲେଖେ।
ଆକୁ।
ହୁଁ। ହଉ, ଲେଖେ। ପି ଭଳିଆ ହେଇଯାଉଛି ସିଟା। ଏମିତିଆ ଅଧା ଚନ୍ଦ୍ର ଏମିତିଆ ଲେଖିବୁ। ଏମିତି କେମିତି ହେଲା ସିଟା?
ଏଇଟା କି?
ଆଉ ଏମିତିଆ ସି ଏଇଠି ଲେଖିଲୁ।
ଏଇଠି।
ସେମିତି ଲେଖିଲୁ ଟିକେ। ମୁଁ ଡ ଡ ଡ।
ଥକି ଗଇଛି।
ତୁ ଥକିଗଲୁ ପାଠ ପଢ଼ିକିରି? ତୁ କ'ଣ ଏଇ ଖାଲି A B C D C ଲେଖୁ ଲେଖୁ ଥକିଗଲୁ, ଆଉ D E F G H କିଏ ଲେଖିବ?
ଏଟା କାଲି ନ ଲେଖିବା।
କାଲି ଦିନକ ଲେଖିବୁ?
ହଁ।
ତୁ ଏଇନା କ'ଣ କରିବୁ?
ଏନେ ଏଇଠି ଲେଖିବି।
କ'ଣ?
ଏ କି ପଢିବି?
ଆଁ?
ଏ କି ପଢିଗବି?
କୁଆଡ଼େ ପଳେଇବୁ? ତା ବହିଟା ଦେଲୁ। ତା ବହି ତା ବ୍ୟାଗରେ ଥିବ, ଦେଖେ ଖେଳନା ବ୍ୟାଗରେ।
ମୋ ବହି ନାହିଁ।
ଆଉ କୁଆଡ଼େ ଗଲା?
ଏଇଟା ମୋ ବହି, ତା ପାଉ ବହି।
ତ ABCD ବହି ଏଇଠି ସେଇଠି ଥିବ, ଦେଖିଲୁ। A for, B for.
ଗୀତି।
ଏଇଟା କ'ଣ?
ଏଟା ଆପଲ।
ହଁ, ଏଇଟା?
ଏଟା ଦୁଇ।
ପିଜୁଳି ନୁହଁ, ଏଇଟା କ'ଣ ଲେଖା ହେଇଛି? ଗୁଭା, ଗୁଭା।
ଗୁବା।
ଗୁଭା, ପିଜୁଳି। ହଁ, ପିଜୁଳି ଯେ ଇଂଲିଶରେ ୟାକୁ କହନ୍ତି ଗୁଭା।
ଗୁବା।
ହଁ, ଏଇଟା?
ଏଟା କଦଳୀ।
ବାନାନା।
ବାନାନା।
ହଁ, ସେଠୁ କାଇଁ କରିବି?
ଏଇଟା କଣ?
ରେକର୍ଡ଼ିଂ ସବୁ ହଉଛି।
ଏକା ଏଇଠି କଣ?
ବାନାନା।
ଏଟା ବାନାନା ନାଇଁ।
ହଁ, ଏଇଟା କ'ଣ? ବେଲିକି ଥୋ ଥା।
ଏଟା ନଡ଼ିଆ।
କୋକାନେଟ୍।
ପକନେଟ, ପକାନେ।
କୋକାନେଟ୍, ପୋକା ନୁହଁ, କୋକା, କୋକା।
କୋକା।
ଏଇଟା?
ହି ନଡ଼ିଆ।
ଏଇଟା କ'ଣ?
ଅଙ୍ଗୁ।
ଗ୍ରେପ୍ସ।
ଗେ।
ଏଇଟା କ'ଣ?
ଏଇଟା ତା ଆମ୍ବ।
Mango.
Mango.
Mango, M for mango.
Mango.
P for pineapple.
Banana. ତବୁ।
ତରଭୁଜ।
ତବୁତ।
ଏଇଟା ଶୁଣୁ, A for B for
apple. B for two.
କ ୱାନ୍ କାଇଁ? ୱାନ୍ କାଇଁ?
ୱାନ୍।
ୱାନ୍ ପରା କ।
ୱାନ୍।
ହଁ।
ଟୁ।
ହଁ।
ଥ୍ରୀ।
ହଁ।
ଏକ।
ଏକ ନୁହଁ, ଫୋର୍।
ଫୋର୍।
ହଁ।
ଫାଇଭ।
ହଁ, ଏଇଟା?
ସେଭେନ।
ସିକ୍ସ।
ସିକ୍ସ। ସେଭେନ। ଫୋର୍।
ଏଇଟ୍।
ଏଇଟ୍। ଦ ଥ୍ରୀ।
ନାଇନ୍।
ନାଇନ୍।
10।
ଟୁ।
10।
10।
ପୁଣି କହିଦେ।
ଟୁ।
ଝାଳ ବୋହିନି।
ଏଇଠି ତାଇ ଦେବ।
ହଁ, ତୁ ପଢ଼ିଦେ ୱାନ୍ ଟୁ କହ। ଏଇଟା କ'ଣ? ଏଇଟା କ'ଣ?
ଏଇଟା ୱାନ୍ ଟୁ।
କହ, କହିଯା, ହାତ ଦେଖେଇ।
ଆଠ।
ୱାନ୍।
1। 2। 3।
ଫୋର୍।
4, 5, 7।
ସିକ୍ସ।
6।
ଏଇଟା?
7। 9।
Eight, eight, eight.
8, 8।
Nine, nine.
9।
10।
10।
ଶୁଣୁ, ୱାନ୍, ୱାନ୍ ପରେ ହେବ two, two, three, four, five, six, ଏଇଟା ସେଭେନ୍, ସେଭେନ୍ ପରେ ହେବ ଏଇଟା ଏଇଟ୍, ଏଇଟ୍ ପରେ ଏଇଟା ନାଇନ୍, ନାଇନ୍ ପରେ ଏଇଟା 10। କହିଲେ ଆଉ ଥରେ।
ହାତ।